ମାହାଙ୍ଗା ବ୍ଲକ ଗୋକନ ପଞ୍ଚାୟତରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ପଞ୍ଚାୟତରାଜ, ଆଇନ, ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ପ୍ରତାପ ଜେନା। ଗୋକନ, ଓସଙ୍ଗ, ବରାହିପୁର, ପଲିସାହି, ଭଉଁରିଆ ଓ ପୋଡ଼ମରାଇ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସମାବେଶ ଗୋକନ ଭଞ୍ଜ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ମହିଳା ସମାବେଶରେ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାରୀମାନଙ୍କର ବିକାଶ ଓ କିପରି ସ୍ୱାବଲମ୍ବୀ ଆତ୍ମନିର୍ଭରଶୀଳ ହୋଇପାରିବେ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ଶେଷରେ ଗରିବ ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହ ସମସ୍ତ ଚିକିତ୍ସାଳୟରେ ଏହି ସ୍ମାର୍ଟ କାର୍ଡ ଦ୍ୱାରା ମାଗଣାରେ ଚିକିତ୍ସିତ ହୋଇପାରିବେ ଗରିବ ଜନସାଧାରଣମାନେ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଏହି ସମାବେଶରେ ସିଡିପିଓ ପ୍ରମୋଦିନ ଦାସ, ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କ ସମେତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା, ଜିଲ୍ଲା ପରିଷଦ, ବହୁ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ।
SHG ମା ମାନଙ୍କୁ ସେ ତାଙ୍କର ସଙ୍ଗୀତ ପରିବେଷଣ କରିବେ।
ସ୍ୱାଗତମ୍ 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 ସ୍ୱାଗତମ୍।
ଉନ୍ନତି ଆମର ଲକ୍ଷ୍ୟ, ଲୋକମାନଙ୍କୁ ଯେତେ ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କୁ ବହୁତ ସୁବିଧା ଯୋଗାଇ ଦେଉଛନ୍ତି। ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।
ବହୁତ ଖୁସିର କଥା କି ଗୋକର୍ଣ୍ଣ ଭଞ୍ଜ ମଣ୍ଡପ ଠାରେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହେଲ୍ଥ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭ ଆରମ୍ଭ କରିଛୁ, ଯେଉଁଥିପାଇଁ କି ଆଜି ଏଠି ବହୁ ସଂଖ୍ୟାରେ ମହିଳା ଏବଂ ମୁରବୀ, ଗୁରୁଜନ, ଯୁବକ ଭାଇମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସରକାରୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେହେତୁ ଆଜି ବହୁ ସଂଖ୍ୟାରେ ମୋ ମା ମାନେ, ଭଉଣୀମାନେ, SHG group ମାନେ ଯୋଗ ଦେଇଥିଲେ, ଆମେମାନେ ମଧ୍ୟ ତାଙ୍କୁ ସଚେତନ କରେଇଛୁ କି SHG ପାଇଁ କ'ଣ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ତରଫରୁ ରହିଛି, ନବୀନ ବାବୁ କ'ଣ କ'ଣ କାର୍ଯ୍ୟକ୍ରମ SHG ମାନଙ୍କ ପାଇଁ କରିଛନ୍ତି ଏବଂ ସେ ଯୋଜନାର ଫାଇଦା କିପରି ଭାବରେ SHG ଭଉଣୀମାନେ ନେଇପାରିବେ, ସେ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା କରିଛୁ। ଏବଂ ତା ସହିତ ଆମେ ଏ ଅଞ୍ଚଳରେ ସମସ୍ତଙ୍କ ଘରେ ଘରେ ପିଇବା ପାଣି ପହଞ୍ଚିବା ପାଇଁ ମଧ୍ୟ ଆବଶ୍ୟକୀୟ ପଦକ୍ଷେପ ନେଇଛୁ, ସେ କାର୍ଯ୍ୟ ଆରମ୍ଭ ହେଇଛି। ଏବଂ ବିଶେଷ ଭାବରେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କରାଯାଇଛି, ତାକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ବଣ୍ଟନ ହେଇଛି। ତା ସହିତ ବି ଆଜି ଆମେ ସମସ୍ତେ ଯେଉଁମାନେ ବି ଉପସ୍ଥିତ ଥିଲେ, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଯେଉଁମାନଙ୍କର ଘର ପାଇଥିଲେ ଆଗରୁ, ପକ୍କା ଘର ହେଉ, PMY ହେଉ ବା ବିଭିନ୍ନ କ୍ଷେତ୍ରରେ ଯେଉଁ ଆବାସ ଘର, ପକ୍କା ଘର ସବୁ ପାଇଥିଲେ, ତାଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 3-3 ହଜାର ଟଙ୍କା ଲେଖା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ତା ସହିତ ଯେଉଁମାନେ ଘର ପାଇନାହାନ୍ତି କିନ୍ତୁ ପାଇବା ପାଇଁ ଲିଷ୍ଟରେ ଅଛନ୍ତି, ତାଙ୍କୁ ମଧ୍ୟ 5-5 ହଜାର ଟଙ୍କା ଯୋଗାଇ ଦେବା ପାଇଁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆଜି ଏଠି ସମସ୍ତେ ସମବେତ ଜନସାଧାରଣ ସେ କଥାକୁ ସ୍ୱାଗତ କରିଛନ୍ତି, ଧନ୍ୟବାଦ ଦେଇଛନ୍ତି। ଏବଂ ଏ ଯେଉଁ ଆମେ ସ୍ମାର୍ଟ ହେଲ୍ଥ କାର୍ଡ଼ ଆଜି ଆମେ ବଣ୍ଟନ କରୁଛୁ, ଏ ସମସ୍ତଙ୍କ ପାଇଁ ଗୋଟିଏ ସୁରକ୍ଷା କବଚ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସମସ୍ତଙ୍କ ପାଇଁ ଇଏ ଗୋଟିଏ ନୂଆ ବର୍ଷର ଭେଟି।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।